ନବରଙ୍ଗପୁର ମିସନ ଶକ୍ତି ପରିସରରେ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଛି। ନବରଙ୍ଗପୁର ମିସନ ଶକ୍ତିଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଛି। ଉର୍ବର ମାଟିରେ ଫସଲ ଭଲ ହେବ ଓ ଫସଲ ଭଲ ପାଇଁ ଜୈବିକ ସାର ଆପଣାଇଲେ ଆଉ ଫସଲ ଅଧିକ ସଂଗ୍ରହ ହେବ ଓ ଅତ୍ୟଧିକ ରାସାୟନିକ ସାର ଫସଲ ଲାଗି କ୍ଷତିକାରକ ବୋଲି ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ କହିଥିଲେ। ବିଶ୍ୱ ମୃତ୍ତିକା ଦିବସରେ 28 ଜଣ ଚାଷୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଥିଲା। ଭାରପ୍ରାପ୍ତ କୃଷି ଜିଲ୍ଲା ଅଧିକାରୀ ଶ୍ରୀ ଆନନ୍ଦ ରାଓଙ୍କ କହିବା ଅନୁଯାୟୀ ଜିଲ୍ଲା 10 ବ୍ଲକର 5000ରୁ ଅଧିକ ଚାଷୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ଦିଆହୋଇଛି ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭଗବତୀ ଭତରାଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ସହ ଚାଷୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ କରେ ସୁପାସିଙ୍କ ସହ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।